ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିଥିବି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ଭଲରେ ସମସ୍ତେ ଥାନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଯାଇଥିଲି ଇସ୍କନ ମଠ ବୁଲିବା ପାଇଁ। ବହୁତ ସୁନ୍ଦର ମନ୍ଦିର ଆମ ଭୁବନେଶ୍ୱରରେ ଅଛି। ଏତେ ସୁନ୍ଦର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏଇଟାକୁ କହିପାରିବା ଜଗନ୍ନାଥ ବଳଭଦ୍ର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଇସ୍କନ ମଠ। ଆପଣ ଯେମିତି ଭାବରେ ଭାବିବେ ସେମିତି ବହୁତ ସୁନ୍ଦର। ଏଇଠି ରଥଯାତ୍ରା ବି ହୁଏ। ଏଇଟା ଆମର ବହୁତ ପୁରାତନ ମନ୍ଦିର ଭୁବନେଶ୍ୱରରେ। ଏଇଟା ହେଉଛି ଭୁବନେଶ୍ୱରରେ 1991ଠୁ ମନ୍ଦିର ଅଛି। ଆପଣମାନେ ଯଦି ବୁଲିବାକୁ ଯାଇନାହାନ୍ତି, ଗୁଗୁଲ୍ ମ୍ୟାପ୍ ଲିଙ୍କ୍, ଆପଣ ଯାଇକି ନିଶ୍ଚୟ ଏକ୍ସପ୍ଲୋର କରିକି ଆସିପାରିବେ। ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ମୁଁ ଏତେ ସୁନ୍ଦର ଲାଗିଲା ବୁଲିବାକୁ। ଏଇ ଜାଗାରୁ ଆପଣ ଯିବେ, ଆପଣ ଆସିବାକୁ ମନ କରିବନି। 5-10 ମିନିଟ୍ ପାଇଁ ପ୍ରସାଦ ବି ତଳେ ମିଳୁଛି, ଖାଇବେ। ତ ଆପଣ ଟାଇମିଂ ଅଛି ତାର, ଯେମିତି ସକାଳୁ ଯାଇପାରିବେ ଆପଣ, 4ଟା ସମୟରେ ଗଲେ ଆହୁରି ବଢ଼ିଆ। ସନ୍ଧ୍ୟା ଆଳତି ଦେଖିପାରିବେ। ସୁନ୍ଦର ଜାଗା, ପରିବେଶ, ଲାଇଟ୍ ଫାଇଟ୍ ସବୁ ଜଳୁଥିବ। ତ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଯଦି ପୁରା ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନୂଆ ନୂଆ ନେଇ ଆସୁଥିବି। ତ ଚାଲନ୍ତୁ, ଆମେ ଇସ୍କନ ମଠର ପୁରା ଭିଡ଼ିଓଟା ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି କାଳିଆ ଠାକୁରଙ୍କର ଦର୍ଶନଟା ହେଇଗଲା। ଆମେ ଏବେ ଦର୍ଶନ କରିଦେଲୁ। ଏବେ ଆଗକୁ ଯିବା। ଏବେ ଆଗରେ ଦେଖି ଦେଖି। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମେନ୍ ଗେଟ୍ ମନ୍ଦିର ଭିତରକୁ ଯିବା ପାଇଁ। ମନ୍ଦିର ଭିତରେ ଆମେ ଦେଖ ପଶି ସାରିଛୁ ଏବେ। ଭିତରଟା କେମିତି ଅଛି ଆପଣଙ୍କୁ ପୁରା ଦେଖେଇ ଦେଉଛି ମୁଁ। ଦେଖିପାରୁଥିବେ ସାଙ୍ଗମାନେ, ଇସ୍କନ ମଠ ଭିତରଟା କେମିତି ଦେଖାଯାଉଛି, ଭଗବାନଙ୍କ ଦର୍ଶନ। ଦେଖିପାରୁଥିବେ ଆପଣମାନଙ୍କୁ ଏଇଠି କାଠର ମାଳି, ତୁଳସୀ ମାଳି ଆଉ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଫଟୋ ସବୁ ମିଳିଯିବ ଆପଣଙ୍କୁ ଏଠି କିଣି। ଆପଣ ସାଙ୍ଗମାନେ ଏବେ ଦେଖିପାରୁଥିବେ ଭଗବାନଙ୍କ ପ୍ରସାଦ। ପ୍ରସାଦ ଆପଣ କିଣିକି ଏଠୁ ନେଇକି ଯାଇପାରିବେ ଘରକୁ। ବେସିକାଲି ସାଙ୍ଗମାନେ, ଏଠି ଆପଣ ଭିଡ଼ିଓ ବନେଇବା ପାଇଁ କିମ୍ବା ଫଟୋ ଉଠାଇବା ପାଇଁ ପୁରା ସତତ ମନା ହେଇଛି। ପୁରା କାନ୍ଥରେ ବୋର୍ଡ଼ ବି ମରା ହେଇଛି। ଦେଖିପାରୁଥିବେ, ସାମ୍ନାରେ ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ତାଙ୍କୁ ଆପଣମାନେ ଦେଇପାରିବେ ରଥଯାତ୍ରା ପାଇଁ ଡୋନେସନ୍। ଦେଖିପାରୁଥିବେ ସାଙ୍ଗମାନେ, ଇସ୍କନ ମଠର। ତ ଆପଣମାନେ ଯେଉଁ ମନ୍ଦିରଟା ଦେଖିପାରୁଛନ୍ତି, ଏ ହେଉଛି ରାଧାଙ୍କର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିର ବି କୁହାଯାଏ। ପଦ୍ମ ଫୁଲ ଆକାରରେ ତିଆରି ହେଇଛି। ବହୁତ ସୁନ୍ଦର ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ନାଁ ବି ଅଛି। ଆଉ ଭିତରଟା ସୁନାର ଯେଉଁ ଯେମିତି ବନାଯାଏ ଭଗବାନଙ୍କର ମୂର୍ତ୍ତି, ସବୁ ସେମିତି ହେଇଛି। ସ୍ୱର୍ଣ୍ଣ ମନ୍ଦିର କହନ୍ତି। ଆପଣମାନେ ଦେଖିପାରିବେ। ତଳେ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ ପ୍ରସାଦ, ଭୋଗ, ମିଠା ଆପଣଙ୍କୁ ଇତ୍ୟାଦି ଇତ୍ୟାଦି ସବୁ ମିଳିପାରିବ। ପିଜାଠୁ ନେଇକି ସବୁ ମିଳୁଛି। ପୁରା ପିଆଜ, ବିନା ପିଆଜ ରସୁଣ ଆଉ ବହୁତ ପୌଷ୍ଟିକ ଖାଦ୍ୟ ଆପଣଙ୍କୁ ମିଳିପାରିବ। ଏ ତଳେ ଦେଖିପାରୁଥିବେ, ଯେତିକ ସବୁ ଦୋକାନ ଅଛି ତଳେ ଦେଖିପାରୁଥିବେ, ପିଜା ସବୁ ମିଳୁଛି, ଚାଟ୍ ଆଇଟମ୍ ସବୁ ମିଳୁଛି। ଆପଣମାନେ ୟାର ଉପଭୋଗ କରିପାରିବେ। ମଠର ଏଇଠି ମନ୍ଦିରର ରଥ ତିଆରି ଚାଲିଛି ଏଠି। ଏଠି ରଥଟା ହେଉଛି ଠାକୁରଙ୍କର। ଏଇଟା ହେଉଛି ଇସ୍କନ ମଠର ରଥ। ଦେଖିପାରୁଥିବେ ମନ୍ଦିରଟା ସାଙ୍ଗମାନେ। ଏବେ ସନ୍ଧ୍ୟାବେଳ ହେଇଗଲା, ଆଳତି ସରିଲା, ଏବେ ଦର୍ଶନ ସରିଲା, ଏବେ ମୁଁ ଘରକୁ ଯିବି। ଯଦି ଆପଣମାନେ ଏତେ ଯାଏଁ ଭିଡ଼ିଓଟା ଦେଖୁଛନ୍ତି ତ ସାଙ୍ଗମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣ ସାଙ୍ଗମାନଙ୍କ ସାଙ୍ଗେ। ବହୁତ ଭକ୍ତ ଭଗବାନ ଜଗନ୍ନାଥଙ୍କର।